ପିଲାମାନେ, ଆମେ ସମସ୍ତେ ଗଣିତ କରୁ। କିଛି ପିଲା ଭଲ ଗଣିତ କରନ୍ତି ତ କିଛି ପିଲା ଭଲ ଗଣିତ କରିପାରନ୍ତି ନାହିଁ। ମୁଁ କିଛି ସିମ୍ପଲ୍ ଜିନିଷ କହିବି, କିଛି ଫଣ୍ଡାମେଣ୍ଟାଲ୍ସ କହିବି, ଯାହାଦ୍ୱାରା ତୁମେମାନେ ବି ଭଲ ଗଣିତ କରିପାରିବ। ଆମର ସମସ୍ତ ସଂଖ୍ୟା ପଦ୍ଧତି କେବଳ 10ଟି ଅଙ୍କକୁ ନେଇ ଗଠିତ। ମନେ ରଖ, 10ଟି ଅଙ୍କ। ସେଗୁଡ଼ିକ ହେଲା 0, 1, 2, 3, 4, 5, 6, 7, 8, 9। ଏଇ 10ଟି 0 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଆମର ସମସ୍ତ ସଂଖ୍ୟା ପଦ୍ଧତି ଗଠିତ। ଆଚ୍ଛା, 0 ଠାରୁ 9 ଏଗୁଡ଼ିକ ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି ସଂଖ୍ୟାରେ ଗୋଟିଏ ଗୋଟିଏ ଅଙ୍କ ଅଛି। ଏହାପରେ 9 ପରେ ଆମର ଆସେ 10, ଯାହାକି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହିପରି 10, 11, 12, 13, ଏଇଭଳି ଆମର 99 ପର୍ଯ୍ୟନ୍ତ ଚାଲିଥାଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 99 ପର ସଂଖ୍ୟାଟି ହେଉଛି 100, ଯାହାକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଆରମ୍ଭ। ଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁ ଯାଏଁ ଶେଷ ହେବ? 999। ଏହାପରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ, ତାର ଶେଷ କେଉଁଠି? 9999। ଏହିପରି ଭାବରେ ଆମର ସଂଖ୍ୟା ଗୁଡ଼ିକ, ବିଭିନ୍ନ ଅଙ୍କର ସଂଖ୍ୟା ଗୁଡ଼ିକ ବଢ଼ନ୍ତି, ବଢ଼ି ଚାଲନ୍ତି। କିନ୍ତୁ ଆମେ ତ ଆମର ସଂଖ୍ୟା ଗୁଡ଼ିକ ଅସୀମ। ଆମ ସଂଖ୍ୟାକୁ ଆମେ ହିସାବ କରିପାରିବା ନାହିଁ, ଏପର୍ଯ୍ୟନ୍ତ ହିସାବ କରାଯାଇପାରି ନାହିଁ। ବୁଝିଲ କି? ଏବେ ଏଇତକ ଅଙ୍କକୁ ନେଇକି ଆମେ ସମୁଦାୟ ଗଣିତ କରିବା। ଏତଦ୍ ବ୍ୟତୀତ ଆମର ଚାରୋଟି ପଦ୍ଧତି ଅଛି: ମିଶାଣ, ଫେଡ଼ାଣ, ଗୁଣନ ଆଉ ହରଣ। ଏଇ ଚାରୋଟି ପଦ୍ଧତି ବା ପ୍ରକ୍ରିୟା ଏଇସବୁ ସଂଖ୍ୟାମାନଙ୍କୁ ନେଇ ଗଠିତ ଏବଂ ଆମ ଦୈନନ୍ଦିନ ଜୀବନରେ ଏଇ ଚାରୋଟି ପଦ୍ଧତିକୁ ଆମେ ବହୁଳ ଭାବେ ବ୍ୟବହାର କରୁ। ଆଚ୍ଛା, ତୁମେମାନେ ଏପର୍ଯ୍ୟନ୍ତ ପଞ୍ଚମ ପର୍ଯ୍ୟନ୍ତ ଏସବୁଥିର ପ୍ରୟୋଗ ଜାଣିସାରିଛ ବା ଏସବୁ ପ୍ରକ୍ରିୟାକୁ କିପରି ଆମେ ବ୍ୟବହାର କରିବା ସେଗୁଡ଼ା ମଧ୍ୟ ଜାଣିସାରିଛ। ବର୍ତ୍ତମାନ ଏ ଯେଉଁ ପ୍ରକ୍ରିୟା ଆମେ ବ୍ୟବହାର କଲେ, ତାକୁ ଗୋଟି ଗୋଟି କରି ଟିକେ ଟିକେ ଆମେ ବିଶ୍ଳେଷଣ କରିବା, କେମିତି ଆମେ କମ୍ ସହଜରେ, କମ୍ ଉପାୟରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆଦି କରିପାରିବା। ଆଚ୍ଛା, ମିଶାଣ କରିବା ସମୟରେ ଆମେ ଦେଖିବା ସଂଖ୍ୟାଟିର ନିକଟତମ ସଂଖ୍ୟା କିଏ। ମନେକର ଗୋଟିଏ ସଂଖ୍ୟା ଅଛି 83, ତା ସହିତ ଆମର ଯୋଗ କରିବାର ଅଛି 26। 83ର ନିକଟତମ ସଂଖ୍ୟା ହେଉଛି 80, ଆଉ ସେଥିରେ 3 ମିଶିଲେ ହେଉଛି 83। ସେମିତି 26, 26ର ନିକଟ ଦଶମ ସ୍ଥାନୀୟ ଅଙ୍କ ହେଉଛି 20, ସେଥିରେ ଆଉ 6 ମିଶିଲେ ହେଉଛି 26। ବର୍ତ୍ତମାନ ଦେଖ, ଏକକ ଘର ଅଙ୍କ ଦୁଇଟି, ଏଇ ଯେଉଁ ଏକକ ଘର ଅଙ୍କ ଦୁଇଟି ଆମେ ମିଶାଇ ଦେଲେ କେତେ ହେଲା? 9। 80ରେ 20 ମିଶିଲା, ହେଲା 100। ତେଣୁକରି ଉତ୍ତର ହେଲା 109। ସହଜ ଲାଗିଲା ନା? ଏହିପରି ଭାବରେ ଆମେ ସମସ୍ତ ସଂଖ୍ୟାକୁ ମିଶାଣ କରିପାରିବା। ନିକଟବର୍ତ୍ତୀ ଶୂନ ଥିବା ସଂଖ୍ୟାକୁ ଆମେ ନେବା, ତାପରେ ଆମର ମିଶାଇବାଟା ବହୁତ ସହଜ ହେଇଯିବ। ଏ ଉପାୟଟି ଜାଣିପାରିଲ ତ? ସେହିପରି ଗୋଟିଏ ବଡ଼ ସଂଖ୍ୟା ନେବା। ଆଚ୍ଛା, 139କୁ ଆମେ ଭାଙ୍ଗି ଭାଙ୍ଗି ଲେଖିବା, କେତେ ହେବ? 100 ମିଶାଣ 30 ମିଶାଣ 9। 263କୁ 200 ମିଶାଣ 60 ମିଶାଣ 3। ବର୍ତ୍ତମାନ ମିଶାଇଦେବା। 9ରେ 3 ମିଶିଲା 12, 60 30 90, 200 100 300, 390 12, 300 ମିଶାଣ 90ରେ 12 90। ପୁଣି ଏଠି ଭାଙ୍ଗିବା, 90 ଆଉ 12 ମିଶିବ। 90ରେ 10 ମିଶିଲେ 100 ଆଉ 2, 102 ହେଲା 402। ଏଇଟା ହେଲା ଆମର ଉତ୍ତର। ଏଥର ଜାଣିପାରିଲ ଦୁଇ ଅଙ୍କ ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଆମେ କିପରି ଭାବରେ ସହଜରେ ମିଶାଣ କରିପାରିବା।